ସରିଲା ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ। ଉନ୍ନତ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ପିଲାଏ ଖାଇଲେ ପୃଷ୍ଟିକର ତିଥି ଭୋଜନ। ସଫଳତାର ସହ ଶେଷ ହୋଇଛି ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ। 7 ଦିନ ବ୍ୟାପୀ ବେଶ୍ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ। ଏମିତିକି ଅନେକ ସ୍କୁଲରେ ପ୍ରଥମ କରି ତିଥି ଭୋଜନର ସ୍ୱାଦ ବି ପାଇଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ କେତେକ ବାଣିଜ୍ୟିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଆଉ କମ୍ୟୁନିଟି ସଦସ୍ୟମାନେ ଏହି ତିଥି ଭୋଜନ ପାଇଁ ଆବଶ୍ୟକୀୟ ପୋଷଣଯୁକ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ରାଜ୍ୟରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ହୋଇଥିଲା ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ। ବ୍ୟକ୍ତିତ୍ୱ ବିକାଶର ପ୍ରାଥମିକତା ରୂପେ ଶିକ୍ଷାକୁ ଏଠାରେ ଦିଆଯାଇଥିଲା ଅଧିକ ଗୁରୁତ୍ୱ। ଏଥିସହ ଜାତୀୟ ଶିକ୍ଷାନୀତି ଅନୁସାରେ ଦକ୍ଷତା ବିକାଶ ଶିକ୍ଷାକୁ ମୁଖ୍ୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ଏଥିରେ ହୋଇଥିଲା ପ୍ରୟାସ। ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖେଳଠାରୁ ଆରମ୍ଭ କରି ବିଦ୍ୟାଳୟର ଉନ୍ନତିକରଣ ଅନେକ କାର୍ଯ୍ୟକ୍ରମ ଏହି ସପ୍ତାହବ୍ୟାପୀ ସ୍କୁଲମାନଙ୍କରେ ହୋଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଏକାଠି ହୋଇ କାର୍ଯ୍ୟକ୍ରମରେ ଭରପୁର ମଜା ଉଠାଇଛନ୍ତି। ସୋମବାର ଏହି ଶିକ୍ଷା ସପ୍ତାହର ଶେଷ ଦିନରେ ତିଥି ଭୋଜନ ବ୍ୟବସ୍ଥା ହୋଇଥିବା ବେଳେ ତାହାକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଭୂୟସୀ ପ୍ରଶଂସା ମିଳିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMS city news.